ଓଡ଼ିଶା ରାଜ୍ୟରେ ସ୍ୱର୍ଣ୍ଣ କଳସ କ୍ଷେତ୍ର ରୂପେ ପରିଚିତ ଓଡ଼ଗାଁ ଶ୍ରୀ ରଘୁନାଥଜୀଉ ମନ୍ଦିର। ନୟାଗଡ଼ ଜିଲ୍ଲା ସଦର ମହକୁମାଠାରୁ 27 କିଲୋମିଟର ଅତିକ୍ରମ କଲା ପରେ ଆସିଥାଏ ଓଡ଼ଗାଁ ସହର। ଦକ୍ଷିଣ ପାର୍ଶ୍ୱରେ ଗୈଳସିଂ ଏବଂ ଉତ୍ତର ପାର୍ଶ୍ୱରେ ଶୁଳିଆ ପାହାଡ଼ର ସବୁଜ ବଳୟ ମଧ୍ୟରେ ରହିଛି ଓଡ଼ଗାଁର ଶ୍ରୀ ରଘୁନାଥ ମନ୍ଦିର। 300 ବର୍ଷର ରାମ, ଲକ୍ଷ୍ମଣ ଓ ସୀତାଙ୍କ କମନୀୟ ଦାରୁ ବିଗ୍ରହ ଏଠାରେ ପୂଜିତ। 12 ମାସରେ 13 ପର୍ବ ଲାଗି ରହିଥାଏ ଏହି ପୀଠରେ। ମନ୍ଦିର ଇତିହାସରୁ ଜଣାଯାଏ, ନୟାଗଡ଼ ରାଜାଙ୍କ ସ୍ୱପ୍ନାଦେଶ ଅନୁସାରେ ଶ୍ରୀ ରଘୁନାଥ ଏଠାରେ ପ୍ରତିଷ୍ଠିତ। ଲୋକକଥା ଅନୁସାରେ 1763ରେ ଦେୱାନୀ ବୈରାଗୀ ଚରଣ ପଟ୍ଟନାୟକଙ୍କ ଦ୍ୱାରା ପୂଜିତ ଶ୍ରୀ ରଘୁନାଥଙ୍କ ଦାରୁ ବିଗ୍ରହ ଏଠାରେ ଥିବା ମୁନି ଆଶ୍ରମରେ ସ୍ଥାପନା କରାଯାଇଥିଲା। ପ୍ରଥମେ ଏକ ଚାଳ କୁଡ଼ିଆରେ ସେବାନୀତି ଚାଲିଥିଲା। ତତ୍କାଳୀନ ରାଜାଙ୍କ ପ୍ରୋତ୍ସାହନରେ ଗଞ୍ଜାମ ଜିଲ୍ଲାର ଆଠଗଡ଼, ମଥୁରା, ସ୍ଥାନୀୟ ଓଡ଼ଗାଁ ଏବଂ ମଶାବାରୀର ମହାରଣା ଶିଳ୍ପୀମାନଙ୍କ ଦ୍ୱାରା ମନ୍ଦିର ନିର୍ମାଣ ହୋଇଥିଲା।
ଶାନ୍तं ଶାଶ୍ୱତମ ପ୍ରମେୟମନଘं ନିର୍ବାଣ ଶାନ୍ତିପ୍ରଦं ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟମନୀଶं ବେଦାନ୍ତଂ ବେଦ୍ୟଂ ବିଭୁं ରାମାଖ୍ୟं ଜଗଦୀଶ୍ୱରं ସୁରଗୁରୁ ମାୟା ମନୁଷ୍ୟं ହରିं ବନ୍ଦେହं କରୁଣାକରं ରଘୁବରं ଭୂପାଳ ଚୂଡ଼ାମଣି। ପ୍ରଭୁଙ୍କର ଏଠି ବିଦ୍ୟମାନ ହେବାର 700 ବର୍ଷ ହେଇଗଲା। ଗୋଟିଏ ଶ୍ଲୋକରେ ଉଦ୍ଧୃତ ଅଛି ଯେ କି ସକାଧ୍ୟ ସରମାଙ୍ଗଲ୍ୟ ଋତୁଶ୍ଚ ଉଡ୍ର ନାୟକ ରାମ ଲକ୍ଷ୍ମଣ ସୀତାଇ ସଂସ୍ଥାପ୍ୟ ବୈରାଗୀ ପଟ୍ଟନାୟକ। ନୟାଗଡ଼ ରଜାଙ୍କର ଜଣେ ଦେୱାନ ଥିଲେ, ଯାହାଙ୍କର ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ତାଙ୍କୁ ସ୍ୱପ୍ନ ହେଲା ଯେ ପ୍ରଭୁ ନିଜେ ସ୍ୱପ୍ନ ଦେଲେ ଯେ ମୁଁ ଯେଉଁଭଳି ଭାବରେ ଦର୍ଶନ ଦେଉଛି, ତୁମେ ତୁମ ବାରିପଟେ ଥିବା ଲିମ୍ବ ଗଛକୁ କାଟି ସେଇଭଳି ତିନୋଟି ମୂର୍ତ୍ତି ତୁମେ ନିର୍ମାଣ କର। ପ୍ରଭୁ ଦେଖାଇ ଦେଇଥିବା ସ୍ୱପ୍ନରେ ଯେଉଁ ମୂର୍ତ୍ତି, ସେଇଭଳି ମୂର୍ତ୍ତି ତିନୋଟି ନିଜେ ବୈରାଗୀ ପଟ୍ଟନାୟକ ମହାରଣା କାମ କରି, କରଣ ଲୋକ କିନ୍ତୁ ନିଜେ ମହାରଣା କାମ କରି ତିନୋଟି ମୂର୍ତ୍ତି ନିର୍ମାଣ କଲେ। କିନ୍ତୁ କେଉଁଠି ପୂଜା ପାଇବ ବୋଲି କିଛି ତାଙ୍କୁ ସ୍ୱପ୍ନାଦେଶ ହେଇନଥିଲା। ପ୍ରଭୁଙ୍କର ନିର୍ଦ୍ଦେଶ ହେଲା ରଜାଙ୍କୁ ଯେ ତମ ଦେୱାନ ଯେଉଁ ମୋତେ ପୂଜା କରୁଛନ୍ତି, ସେଠି ମୁଁ ପୂଜା ପାଇବା ଉପଯୋଗ୍ୟ ନୁହଁ। ଉଡ୍ର ଗ୍ରାମ ଅଛି, ଯେଉଁଠି ଖାଦ୍ୟ ଖାଦକ ଏକାଠି ବସବାସ କରୁଛନ୍ତି, ସେଠି ନେଇ ମୋତେ ସ୍ଥାପନା କରିବ, ମୁଁ ସେଠି ପୂଜା ପାଇବି। ତ ରଜା ଦୀର୍ଘ ଏକ ବର୍ଷ ଅନ୍ୱେଷଣରେ ଲାଗି ପଡ଼ିଲେ। ଏକ ବର୍ଷ ଅନ୍ୱେଷଣ କଲା ପରେ ଏଇ ସେଇ ସ୍ଥାନ ଅଝାଡ଼ ଝାଡ଼ ଜଙ୍ଗଲ ଥିଲା। କିଛି ଆଦିବାସୀ ଲୋକ ଏଠି ବଳକଳ ଧାରଣ କରିକି ପରିଭ୍ରମଣ କରୁଥିଲେ। ସେମାନେ କହିଲେ ଯେ ଇଏ ହେଉଛି ଅତ୍ରିମୁନିଙ୍କ ଆଶ୍ରମ ଆଉ ଉଡ୍ର ଗ୍ରାମ।
ମନ୍ଦିର ନିର୍ମାଣର ବିଶେଷତ୍ୱ ହେଲା, ପୂର୍ବ ଆକାଶରେ ସୂର୍ଯ୍ୟଙ୍କ ଉଦୟ କିରଣ ରତ୍ନବେଦୀରେ ଶ୍ରୀଜୀଉମାନଙ୍କ ଉପରେ ପଡ଼ିଥାଏ। ପୂର୍ବ ଦ୍ୱାର ହେଉଛି ମନ୍ଦିରର ମୁଖଶାଳା। ବିଶାଳକାୟ ଦୁଇଟି ସିଂହ ଦ୍ୱାରରେ ସ୍ଥାନିତ ହୋଇଥିଲା ବେଳେ ଏହି ଦ୍ୱାରର ରକ୍ଷକ ଅଟନ୍ତି ଅନନ୍ତ ବାସୁଦେବ। ଦକ୍ଷିଣ ପାର୍ଶ୍ୱରେ ରହିଥିବା ବାଘଦ୍ୱାର ଦେଇ ସାଧାରଣତଃ ଶ୍ରଦ୍ଧାଳୁମାନେ ମନ୍ଦିର ମଧ୍ୟରେ ପ୍ରବେଶ କରିଥାନ୍ତି। ଏହି ଦ୍ୱାରର ରକ୍ଷକ ହେଉଛନ୍ତି ତକ୍ଷକ ଏବଂ କର୍କଟ। ସେହିପରି ଉତ୍ତର ପାର୍ଶ୍ୱ ବା ହାତୀ ଦ୍ୱାରର ରକ୍ଷକ ହେଉଛନ୍ତି ଶଙ୍ଖନାଗ ଏବଂ କୁଳିକ। ପଶ୍ଚିମରେ ଥିବା ଘୋଡ଼ା ଦ୍ୱାରର ରକ୍ଷକ ପଦ୍ମ ମହାପଦ୍ମ। ମନ୍ଦିରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ନାଟ୍ୟ ବା ଭଦ୍ର ମଣ୍ଡପ, ପରେ ଜଗମୋହନରେ ଯୋଡ଼ ହସ୍ତରେ ରତ୍ନବେଦୀରେ ବିରାଜିତ ପ୍ରଭୁଙ୍କୁ ଅନାଇ ରହିଛନ୍ତି ଭକ୍ତ ହନୁମାନ ଏବଂ ଶେଷରେ ଗର୍ଭଗୃହ, ଯେଉଁଠି ରତ୍ନବେଦୀରେ ତିନି ଠାକୁର ବିରାଜମାନ କରିଛନ୍ତି। ତିନି ମନ୍ଦିର ଶୀର୍ଷରେ ସ୍ଥାପିତ ସୁବର୍ଣ୍ଣ କଳସର ଚମତ୍କାରିତା ମଧ୍ୟ ଏଠାରେ ଦେଖିବାକୁ ମିଳେ।
ଶହ ଶହ ବର୍ଷ ପରେ ମଧ୍ୟ ତାହା ଅମଳିନ ରହିଥିବା ଦୃଶ୍ୟମାନ ହୁଏ। ବହୁ ଦୂରରୁ ଆସୁଥିବା ଭକ୍ତ ସ୍ୱର୍ଣ୍ଣ କଳସରୁ ତାଙ୍କର ପ୍ରଥମ ଦର୍ଶନ ଆରମ୍ଭ କରିଥାନ୍ତି। ପୂର୍ବ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କଲେ ଗୁମୁଟର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ହନୁମାନ ଏବଂ ବାମରେ ବିରଜା। ପରେ ମନ୍ଦିର ବେଢ଼ାରେ ରାମାୟଣ କଥାବସ୍ତୁର କଳାକୁଞ୍ଜ, ଗମ୍ଭୀରା ଗୃହ, ମା ସରସ୍ୱତୀ, ଲକ୍ଷ୍ମୀ, କାଳୀ, ବିମଳାଙ୍କ ମନ୍ଦିର ଏବଂ ରୋଷଘର ସହିତ ଅନ୍ୟାନ୍ୟ ମନ୍ଦିର।
ପୂଜାବିଧି ଯେମିତି ତିନି ଧୂପ ପାଞ୍ଚ ଅବକାଶ ପୁରୀରେ ରହିଛି। ସକାଳେ ଆଜି ବଲ୍ଲଭ ଅଛି, ଅବକାଶ, ବଲ୍ଲଭ, ଖେଚୁଡ଼ି ଧୂପ, ଅନ୍ନ ଧୂପ, ସନ୍ଧ୍ୟାବେଳେ ଟେରା ଭୋଗ, ବିଭିନ୍ନ ପ୍ରକାର ରହିଛି। ଆମର ଚତୁଃସମ ରହିଛି, ବଡ଼ସିଂହାର ରହିଛି। ପୁରୀରେ ନୀତି ଯାଏ, ନୀତି ସେଇଆ ରହିଛି। ରାମ ଜନ୍ମଠୁ ଆମ ନବଦିନ ସନ୍ଧ୍ୟା ବେଶ, ଯେମିତି ଜଗନ୍ନାଥଙ୍କୁ ବେଶ କରାଯାଏ, ସେମିତି ନବଦିନ ସନ୍ଧ୍ୟା ବେଶ ରହିଛି ଆମର। ଜନ୍ମ ନାରାୟଣ, ତାଡ଼କାପଥ, ଅହଲ୍ୟା ଉଦ୍ଧାର, ଗଙ୍ଗାପାର, ବାହାଘର, ବନବାସ, ଚିତ୍ରକୂଟ, ଅଷ୍ଟାବଧାନ, ଯୁଦ୍ଧଯାତ୍ରା, ଅଭିଷେକ। ଏଇଭଳି ରଘୁନାଥ ବେଶ ହୁଅନ୍ତି ସନ୍ଧ୍ୟାବେଳେ ବେଶ। ଯେମିତି ଜଗନ୍ନାଥ ବେଶ ହୁଅନ୍ତି, ଆମ ରଘୁନାଥ ସନ୍ଧ୍ୟାବେଳେ ବେଶ ହୁଅନ୍ତି। ସେଇ ବେଶ ଦେଖିବାକୁ ବହୁ ଭକ୍ତ ସମାଗମ ହୁଅନ୍ତି।
ପୁରୀ ଶ୍ରୀମନ୍ଦିର ପରି ଏଠାରେ ମଧ୍ୟ ଋତୁଚକ୍ରର କ୍ରମ ଅନୁସାରେ ପୋଷାକ ପରିଧାନର ପରିବର୍ତ୍ତନ ଓ ପର୍ବପର୍ବାଣୀ ପାଳିତ ହୋଇଥାଏ। ମୁଖ୍ୟ ପର୍ବ ଭାବରେ ଶ୍ରୀରାମ ଜନ୍ମଠାରୁ 10 ଦିନ ଧରି ଶ୍ରୀରାମ ନବମୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ରାମାୟଣ କଥାବସ୍ତୁର 10ଟି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟକୁ ସାନ୍ଧ୍ୟ ବେଶରେ ଶ୍ରଦ୍ଧାଳୁମାନେ ଦର୍ଶନ କରିଥାନ୍ତି। ସେଥିମଧ୍ୟରୁ ସୀତା ବିବାହ ଓ ରାବଣ ପୋଡ଼ି ବହୁ ଗୁରୁତ୍ୱ ବହନ କରିଥାଏ। ଏହାପରେ ଠାକୁରଙ୍କ ଭଉଁରୀ ଯାତ୍ରା ପାଳିତ ହୋଇଥାଏ। ପୀଠର ମହିମା ଅନୁସାରେ ରାମତାରକ ମନ୍ତ୍ର ଜପ କରି କବି ଉପେନ୍ଦ୍ର ଭଞ୍ଜ ସାଧନାରେ ସିଦ୍ଧିଲାଭ କରି କବି ସମ୍ରାଟ ହୋଇପାରିଥିଲେ। ଶ୍ରୀଜୀଉଙ୍କ ଶରଣରେ ଆସି ଅନେକ ଭକ୍ତ ନିଜ ନିଜର ମନସ୍କାମନା ପୂରଣ କରିଥିବା ଜଣାଯାଏ।
ଏଇଠି ତ ବହୁତ ଦିନ ହେଲା ଭକ୍ତ ଭଗବାନଙ୍କର ମିଳନ ଏଇଠି ଘଟିଛି ଏଇ ରଘୁନାଥ କ୍ଷେତ୍ରରେ। ଯିଏକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇଠି ରାମତାରକ ମନ୍ତ୍ର ସିଦ୍ଧିପ୍ରାପ୍ତ ହୋଇଛନ୍ତି ଏଇ ରଘୁନାଥ କ୍ଷେତ୍ରରେ। ଏଇ ହେଉଛି ଆମର ବନବାସୀ ରାମ, ଜଟାଜୁଟଧାରୀ ବନବାସୀ ରାମଙ୍କ କ୍ଷେତ୍ର। ତେଣୁ ଇଏ ହେଉଛି ସ୍ୱର୍ଣ୍ଣ କଳସ କ୍ଷେତ୍ର। ଅତ୍ରିମୁନିଙ୍କର ଆଶ୍ରମ ଏଇ ସ୍ଥଳରେ ଥିଲା ଏବଂ କାଳକ୍ରମେ ଇଏ ଆମର ଏଇ ଜଟାଜୁଟଧାରୀ ରାମ ଏଇଠି, ବନବାସୀ ରାମ ଏଇଠି ମନ୍ଦିର ପ୍ରତିଷ୍ଠା ହେଇଛି, ରଘୁନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।